ଜଗା ନାଏକଙ୍କ ଜନ୍ମ ଦିବସ ଉପଲକ୍ଷେ ବୃଦ୍ଧ ବୃଦ୍ଧାଙ୍କ ବସ୍ତ୍ରଦାନ କାର୍ଯ୍ୟକ୍ରମ। ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଟେମରି ଗ୍ରାମ ପଞ୍ଚାୟତର କୁମ୍ଭାରୀ ଗ୍ରାମର ନିରୀହ ଅସହାୟ ଗରିବ ବୃଦ୍ଧ ବୃଦ୍ଧାଙ୍କୁ ଜଗା ନାଏକଙ୍କ ଚତୁର୍ଥ ଜନ୍ମଦିବସ ଉପଲକ୍ଷେ ବସ୍ତ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରବର୍ତ୍ତକ ଶ୍ୟାମ ସୁନ୍ଦର ଅଗ୍ରୱାଲଙ୍କ ସହିତ ଜଗଜୀବନ ଶାହ ସହଯୋଗ କ୍ରମେ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଗୋଲାମୁଣ୍ଡା ଜଗନ୍ନାଥ ମନ୍ଦିର ମୁଖ୍ୟ ସେବାୟତ ଇଞ୍ଜିନିୟର ଧୀରେନ କୁମାର ନାୟକ ଓ ତାଙ୍କ ପତ୍ନୀ ଲବିତା ନାୟକ ପୁତ୍ର ଜଗା ନାୟକଙ୍କ ଜନ୍ମଦିବସ ଅନୁଯାୟୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଜଗା ନାୟକଙ୍କୁ ଫୁଲ ଚନ୍ଦନ ଦେଇ କୁମ୍ଭାରୀ ଗ୍ରାମର ମାମାନେ ରଶ୍ମିତା ପଟେଲ, ସୁଷମା ଶାହ ତଥା ଶହ ଶହ ମହିଳାମାନେ ଜଗା ନାୟକଙ୍କୁ ବନ୍ଦାପନା କରିଥିଲେ। ଏଥିରେ ଗ୍ରାମର ବୁଢ଼ା ବୁଢ଼ୀ, ବିକଳାଙ୍ଗ ତଥା ଅନ୍ୟାନ୍ୟ ମହିଳା ପୁରୁଷ ଉପସ୍ଥିତ ରହି ଜଗା ନାୟକଙ୍କ ମଙ୍ଗଳ କାମନା କରିଥିବା ବେଳେ ଆଶୀର୍ବାଦ କାମନା କରିବା ସହ ଏହି ଗ୍ରାମର ଦରିଦ୍ର ନିରୀହ ଲୋକଙ୍କ ଭଲମନ୍ଦ ବୁଝିବା ହେତୁ ଦାୟିତ୍ୱ ନେଇଥିଲେ। ଜଗା ନାୟକଙ୍କ ବାପା କହିଥିଲେ ଯେ ଯଦି ମୋ ପୁଅ ଦିନେ ଭବିଷ୍ୟତରେ ଯଦି ବଡ଼ ଲୋକ ହୁଏ, ତେବେ ଏଇ ଗାଁର ଦୁଃଖ ବୁଝିବ ଓ ଗରିବ ନିରୀହ ଲୋକଙ୍କ କଷ୍ଟ ଦୂର କରିବ ବୋଲି କହିଥିଲେ। ସେ ପୁଣି ପ୍ରକାଶ କରିଥିଲେ ଯେ କୁମ୍ଭାରୀ ଗ୍ରାମର ଲୋକ ଆଜିଠାରୁ ମୋ ପରିବାରର ଲୋକ, ତାଙ୍କ ଦୁଃଖ ସୁଖରେ ମୁଁ ସଦାବେଳେ ସହଯୋଗ କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯଦି କେହି ଗରିବ ନିରୀହ ଅସହାୟ ଲୋକ ବାକି ରହିଯାଇଛନ୍ତି, ତେବେ ମୁଁ ତାଙ୍କର ସେବା କରିବି ବୋଲି କହିଛନ୍ତି। ପୁଣି କହିଛନ୍ତି ଯେ ଆଜି ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଦାଦା ନଥିଲେ ଆଜି ଏ କାର୍ଯ୍ୟକ୍ରମ ସମ୍ଭବ ହୋଇନଥାନ୍ତା। ତେଣୁ ଆମେ ଏହି କାର୍ଯ୍ୟକ୍ରମ ଲୋକମାନଙ୍କ ସେବା କରିବା ପାଇଁ ଆମେ ଦୁହେଁ ଦାୟିତ୍ୱ ନେଇଛୁ ବୋଲି ସେ କହିଛନ୍ତି। ଏ କାର୍ଯ୍ୟକ୍ରମରେ 30ରୁ ଅଧିକ ନିରୀହ ଅସହାୟ ଗରିବ ବୃଦ୍ଧ ବୃଦ୍ଧାଙ୍କୁ ବସ୍ତ୍ର ଦାନ କରିଥିବା ବେଳେ ଅନ୍ୟ କୁନା କୁନି ପିଲାମାନଙ୍କୁ ବ୍ୟାଟ୍ ବଲ୍ ପ୍ରଦାନ କରିଥିବା ବେଳେ ମିଷ୍ଟାନ୍ନ ବଣ୍ଟନ କରିଥିବା ସହ ଜନ୍ମ ଦିବସ କେକ୍ ବଣ୍ଟନ କରିଥିଲେ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।